ଦିଲ୍ଲୀରେ ଚାଲିଥିଲା ପାକିସ୍ତାନର ବଡ଼ ଧରଣର ଆତଙ୍କବାଦୀ ଷଡ଼ଯନ୍ତ୍ର। ବିସ୍ଫୋରଣ ଘଟାଇବାକୁ ଆଇଏସ୍ଆଇ ଠାରୁ ନେଇଥିଲା ତାଲିମ। ଜାତୀୟ ମାନବାଧିକାର କମିଶନ ପ୍ରତିଷ୍ଠା ଦିବସରେ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ। ସମସ୍ତଙ୍କୁ ସମାନ ମାନବିକ ଅଧିକାର ପ୍ରଦାନ କରିବା ସରକାରଙ୍କ ମୂଳ ଲକ୍ଷ୍ୟ। 2ରୁ 18 ବର୍ଷ ବୟସ୍କ ପିଲାଙ୍କୁ କୋଭାକ୍ସିନ୍ ଦେବାକୁ ସୁପାରିଶ। ଟ୍ରାଏଲ ନେଇ ଡିସିଜିଆଇଙ୍କୁ ରିପୋର୍ଟ ଦେଇଥିଲା ଭାରତ ବାୟୋଟେକ୍। ପିଲାଙ୍କ ଉପରେ ଟ୍ରାଏଲ ଶେଷ କରିଥିଲା ଭାରତ ବାୟୋଟେକ୍। ଚାଷୀଙ୍କ ପାଇଁ ଚିନ୍ତା। ପୁଣି ଲକ୍ଷ୍ମୀପୁର ଖେରି ଗସ୍ତରେ ପ୍ରିୟଙ୍କା ଗାନ୍ଧୀ। ମୃତ ଚାଷୀଙ୍କ ଶୁଦ୍ଧିକ୍ରିୟାରେ ଆୟୋଜିତ ସଭାରେ ଯୋଗଦେବେ କଂଗ୍ରେସ ମନ୍ତ୍ରୀ। ତୈଳ ଦର ବୃଦ୍ଧିକୁ ନେଇ ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲିଙ୍କ ଅଯଥା ଯୁକ୍ତି। କହିଲେ, ମାଗଣା ଟିକା ଲାଗି ବଢୁଛି ଦର। ମା ତାରାତାରିଣୀଙ୍କ ମନ୍ଦିରରେ ଘଟିଗଲା ଅଘଟଣ। ଦୀପ ଘରେ ଲାଗିଲା ନିଆଁ। ଶତାଧିକ ଦୀପ ଲାଗିଥିଲା ବେଳେ ହଠାତ୍ ଘଟିଲା ଅଗ୍ନିକାଣ୍ଡ। ନିଆଁ ଲିଭାଉଛି ଅଗ୍ନିଶମ ବାହିନୀ। ବାଘ ଆକ୍ରମଣରେ 6 ବର୍ଷ ବାଳକର ମୃତ। ଏପରି ଏକ ଅଘଟଣା ଦେଖିବାକୁ ମିଳିଛି ଉମରକୋଟ ରାଇଘର ତୁରିଡିହ ଗ୍ରାମରେ।